ଆମେ ସମସ୍ତେ ସେଇ ଭାରତର ମହାମନୀଷୀମାନଙ୍କୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ଝାସ ଦେଇଛନ୍ତି, ସେମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇବା। ଏବଂ ଗୋଟେ କବିତା ଅଛି, ତାର କବିତାର ଶୀର୍ଷକ ହେଉଛି ବେଳନାହିଁ ବେଳନାହିଁ। ଆଉ ବେଳନାହିଁ ବେଳନାହିଁ, ସଜାଡ଼ି ଦିଅ ମୋ ଆଟାଚି ବାକ୍ସ, ଟେଲିଗ୍ରାମ ଆସିଛି କାରଗିଲ ଯିବା ପାଇଁ, ତୁମେ ମନ ଊଣା କର ନାହିଁ। ଆଉ ବେଳନାହିଁ ବେଳନାହିଁ, ବୋଉ କାନ୍ଦନା କଇଁ କଇଁ, ତୋ ଠାରୁ ପରା ବଡ଼ ଏ ଭାରତ, ତାକୁ ପାରିବି କି ଭୁଲି ମୁହିଁ? ଜନନୀ ହେଲେ ତୁ ଜନ୍ମଭୂମି ସିଏ, ଜନନୀ ହେଲେ ତୁ ଜନ୍ମଭୂମି ସିଏ, ତାର ଦୁଃଖ କି ପାରିବି ସହି? ବୋଉ କାନ୍ଦନା କଇଁ କଇଁ। ବାପା ମୁହଁ ଗମ୍ଭୀର କର ନାହିଁ, ପିଲାଦିନେ ପରା ହାତ ଧରି ମୋତେ ନାନା ଉପଦେଶ ଦେଇଥିଲ କେତେ। କର ଅବା ମୋର ଗାନ୍ଧୀ ଆଦର୍ଶ, ଭୀରୁର ଜୀବନ ନରକରେ ବାସ, ତାକୁ ଭୁଲି ନାହିଁ ଭୁଲି ନାହିଁ, ବାପା ମୁହଁ ଗମ୍ଭୀର କର ନାହିଁ। ଆରେ କୁନା କୁନି ବ୍ୟସ୍ତ କାହିଁକି ହୁଅ, ପୂଜା ଛୁଟିରେ ଆସିବି ମୁହିଁ। ମା ଠାରୁ ପରା ମାଟି ବଡ଼, ତା ପାଣି ପବନେ ଆମ ଦେହ ଗଢ଼ା, ତା ସେବା ଆମ ପ୍ରଥମ କାମ, ତା ସେବା ଆମ ପ୍ରଥମ କାମ, ତାକୁ ମନରୁ ଭୁଲିବ ନାହିଁ, ତାକୁ ମନରୁ ଭୁଲିବ ନାହିଁ। ପୂଜା ଛୁଟିରେ ଆସିବି ମୁହିଁ। ପ୍ରଚୁର ହେଲାଣି ବେଳ, ଆଉ ଡେରି ନାହିଁ ଡେରି ନାହିଁ, ମେଲାଣି ଦିଅ ହେ ଆତ୍ମୀୟ ସ୍ୱଜନ, ଆଉ କାନ୍ଦ ନାହିଁ କାନ୍ଦ ନାହିଁ, ଆଉ କାନ୍ଦ ନାହିଁ କାନ୍ଦ ନାହିଁ। ତ୍ରସ୍ତା ବିବ୍ରତା ଦ୍ରୌପଦୀର ଡାକ କାନେ ବାଜେ ରହି ରହି। ଆଉ ବେଳନାହିଁ ବେଳନାହିଁ, ଆଉ ଡେରି ନାହିଁ ଡେରି ନାହିଁ, ଆଉ ବେଳନାହିଁ ବେଳନାହିଁ। ଧନ୍ୟବାଦ।